ଅକ୍ଷୟ, ଶୁଭ, ଗୁରୁଜୀ କହିଛନ୍ତି ଯଦି ଶୁଭ ଗର୍ଭରେ ଥିବା ଛୁଆ ଜନ୍ମ ନ ହୁଏ ତାହେଲେ ତମ ଦି ଜଣଙ୍କ ଉପରେ ବିପଦ ଟଳିଯିବ।
ଏ ଦି ଜଣଙ୍କ ଜାତକ ଦେଖିଲେ ମୋତେ ଲାଗୁଛି ମୁଁ ଯେମିତି ଜଣକ ଜାତକ ଦେଖୁଛି।
ଏଇଟା କେମିତି ସମ୍ଭବ?
ଏସବୁ ନିୟତିର ବିଚାର ବାବା।
ଗୁରୁଜୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଭ ଯେବେଠୁ ଗର୍ଭବତୀ ଅଛି, ୟାର ଆଉ ଲକ୍ଷ୍ମୀର କୁଣ୍ଡଳୀର ଯୋଗ ଓ ପ୍ରଭାବ ବିଲକୁଲ ସମାନ ହେଇଯାଇଛି। ଏବେ ସେ ସମୟ ପୁଣି ଥରେ ଫେରିଆସି ସେ ସ୍ଥାନରେ ଅବସ୍ଥାନ କରିବାକୁ ଯାଉଛି। ଶୁଭଲକ୍ଷ୍ମୀ ଗର୍ଭସ୍ଥ ସନ୍ତାନ ଜନ୍ମ ନ ହେବା ପର୍ଯ୍ୟନ୍ତ ଅକ୍ଷୟ ଉପରେ ଅକାଳ ମୃତ୍ୟୁ ଯୋଗ ଦର୍ଶାଉଛି। ଆଉ ଯଦି ସେ ସନ୍ତାନ ସୁରକ୍ଷିତ ଭାବରେ ଜନ୍ମ ନିଏ, ତାହେଲେ ତା ମା ଉପରେ ଅନେକ ବିପଦ ରହିଛି। ଆଗାମୀ କିଛି ଦିନ ବହୁତ ସ୍ୱତନ୍ତ୍ର, ଆମକୁ ସବୁକିଛି ଉପରେ ନଜର ରଖିବାକୁ ପଡ଼ିବ।
ଗୁରୁଜୀ, ମୁଁ କିନ୍ତୁ ଏସବୁ କିଛି ବିଶ୍ୱାସ କରେନି।
ନିଲେଶ ଭାଇ, ଯେଉଁ ଜିନିଷକୁ ତୁମେ ବିଶ୍ୱାସ କରୁନ ତା ମାନେ ନୁହଁ କି ସେ ଜିନିଷଟା ସତ ନୁହେଁ ବୋଲି।
ଗୁରୁଜୀ, ଆପଣ ଏସବୁ କ'ଣ କହୁଛନ୍ତି? ଯଦି ଆପଣ ସେମିତି କିଛି ସଂକେତ ପାଉଛନ୍ତି ତାହେଲେ ମୋତେ ପ୍ରତିକାର କୁହନ୍ତୁ। ମୁଁ ସବୁ ପ୍ରତିକାର କରିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ସବୁ ପ୍ରତିକାର କରିବା ପାଇଁ ପ୍ରସ୍ତୁତ ଅଛି ମା।
ନାଇଁ ଜେଜେମା, ତମେ ସେଥିପାଇଁ ଚିନ୍ତା କରନି। ତମେ ଯଦି ପ୍ରତିକାର ପାଇଁ ଗୁରୁଜୀଙ୍କୁ ବାଧ୍ୟ କରିବ ତାହେଲେ ଗୁରୁଜୀ ଆଉ କାହାର ଆୟୁଷ ଆଉ ଭାଗ୍ୟ ନେଇ ମୋ ହାତରେ ଧରାଇଦେବେ, ଯେଉଁଟାକି ମୁଁ ବିଲକୁଲ ବି ଚାହୁଁନି। ଯଦି ଭଗବାନ ମୋ ଭାଗ୍ୟରେ କମ୍ ଆୟୁଷ ଲେଖିଛନ୍ତି ନା, ତାହେଲେ ମୁଁ ଖୁସିରେ ଖୁସିରେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ହଁ ଜେଜେମା, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ମୋ ହକ୍ ଅନୁସାରେ ମୋତେ ବଞ୍ଚିବାକୁ ପଡ଼ିବ। କାହିଁକିନା ତମେ ଭଲ ଭାବରେ ଜାଣିଛ, ମୋତେ ବଞ୍ଚାଇବା ପାଇଁ ମୋ ମା ଲକ୍ଷ୍ମୀଙ୍କ ପ୍ରତି ଅନ୍ୟାୟ କରିଥିଲେ। ତେଣୁ ମୁଁ ଚାହୁଁନି ମୁଁ ନିଜକୁ ବଞ୍ଚାଇବା ପାଇଁ ଆଉ କାହା ପ୍ରତି ଅନ୍ୟାୟ କରେ। ସେଇଟା ମୁଁ ବିଲକୁଲ ଚାହୁଁନି ଜେଜେମା, ବିଲକୁଲ ବି ନୁହଁ।
ଅକ୍ଷୟ ବାବୁ, ଆପଣ ମୋତେ ଏମିତି କାହିଁକି କହିଲେ?
ମୁଁ କିଛି ଭୁଲ କହୁନି ଲକ୍ଷ୍ମୀ। ଯଦି ଏଇଟା ନିୟତିର ଖେଳ, ଯଦି ଆମ ଦୁଇ ଜଣଙ୍କ ଭିତରୁ ଜଣକୁ ଯିବାକୁ ପଡ଼େ ନା, ତାହେଲେ ମୁଁ ଯିବାକୁ ପ୍ରସ୍ତୁତ ଅଛି। ଭଗବାନଙ୍କୁ ଡାକୁଛି ମୋତେ ତାଙ୍କ ପାଖକୁ ନେଇଯାଆନ୍ତୁ। ଯଦି ମୋ କୁଣ୍ଡଳୀରେ ଦୋଷ ଅଛି ତାହେଲେ ସେଇଟା ମୋତେ ଭୋଗିବାକୁ ପଡ଼ୁ, ତମକୁ ନୁହଁ।
ଆପଣ କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛନ୍ତି ଅକ୍ଷୟ ବାବୁ? ପ୍ଲିଜ୍ ଆପଣ ଭଗବାନଙ୍କୁ ଏମିତି ପ୍ରାର୍ଥନା କରନ୍ତୁନି। ମୁଁ କହିଦେଉଛି ଅକ୍ଷୟ ବାବୁ, ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚିବିନି, ମୁଁ ବି ମରିଯିବି।
ଲକ୍ଷ୍ମୀ, ଯାହା ବି କିଛି ହେବ ନା, ତାକୁ ଆମେ ଦୁଇ ଜଣ ମିଶି ସାମ୍ନା କରିବା। ବ୍ୟସ୍ତ ହୁଅନି।
ଏଇଟା ହିଁ ଠିକ୍ ସମୟ। ଏତିକି ବେଳେ ଶୁଭକୁ କହିଲେ ସେ ମୋ କଥା ରଖିବ। ଶୁଭ, ମା ବୃନ୍ଦାବତୀଙ୍କୁ କ'ଣ ମାଗୁଛୁ ମୋତେ କହିବନି?
ଜେଜେମା, ମୁଁ ମା ବୃନ୍ଦାବତୀଙ୍କ ପାଖରେ ଅକ୍ଷୟ ବାବୁଙ୍କ ପାଇଁ ଅଧିକ ଆୟୁଷ ମାଗୁଥିଲି, ଆଉ ମୋ ଗର୍ଭରେ ଥିବା ଛୁଆ ପାଇଁ ଖୁସି ଜୀବନ।
ଆଉ ମୋ ପାଇଁ?
ତୋ ପାଇଁ ଆଉ କ'ଣ ମାଗିବି? ତୁ ତ ମୋ ଜୀବନ। ଗୋଟେ କାମ କର ଆଦ୍ୟା, ତୋ ବାବାଙ୍କୁ ଯାଇ ଟିକେ ଡାକିଦେ, ସେ ବୃନ୍ଦାବତୀକୁ ଜଳ ଅର୍ପଣ କରିବେ।
ଠିକ ଅଛି ମା।
ଶୁଭ, ତୁ ତ ଜାଣିଛୁ ଗୁରୁଜୀ ହେଉଛନ୍ତି ଜଣେ ସିଦ୍ଧ ପୁରୁଷ। ସେ ଯାହା କହନ୍ତି ସେଇଆ ହିଁ ଘଟେ। ସେ କହିଥିବା କଥାର ଅର୍ଥକୁ ଥରେ ବୁଝିବାକୁ ଚେଷ୍ଟା କର ମା।
ଆପଣ କୋଉ କଥା କହୁଛନ୍ତି ଜେଜେମା?
ମୁଁ କାଲି ରାତିରେ ଗୁରୁଜୀଙ୍କୁ ବାଧ୍ୟ କରି ପ୍ରତିକାର ବିଷୟରେ ପଚାରିଲି, ଆଉ ସିଏ କହିଲେ ଅକ୍ଷୟ ଆଉ ଶୁଭ ଉପରେ ଯେଉଁ ଅକାଳ ମୃତ୍ୟୁ ଦୋଷ ଅଛି ସେମାନେ ସେଥିରୁ ବଞ୍ଚିପାରିବେ। ହେଲେ
ଆପଣ ମୋ କଥା ଛାଡ଼ନ୍ତୁ ଜେଜେମା, ଗୁରୁଜୀ କ'ଣ କହିଲେ ମୋତେ କୁହନ୍ତୁ। ଅକ୍ଷୟ ବାବୁ ଅକାଳ ମୃତ୍ୟୁରୁ କେମିତି ବଞ୍ଚିବେ ମୋତେ ଶୀଘ୍ର କୁହନ୍ତୁ।
ଆଚ୍ଛା, ଗୁରୁଜୀ ତାହେଲେ ପ୍ରତିକାର ବିଷୟରେ ବି କହିକି ଯାଇଛନ୍ତି। ଠିକ୍ ଅଛି, ମୁଁ ବି ଶୁଣିବାକୁ ଚାହୁଁଛି। କୁହ ଜେଜେମା, ଶୀଘ୍ର କୁହ।
ଅକ୍ଷୟ, ଶୁଭ, ଗୁରୁଜୀ କହିଛନ୍ତି ଯଦି ଶୁଭ ଗର୍ଭରେ ଥିବା ଛୁଆ ଜନ୍ମ ନ ହୁଏ ତାହେଲେ ତମ ଦି ଜଣଙ୍କ ଉପରେ ବିପଦ ଟଳିଯିବ।
କିଏ?
ମୁଁ ଆନନ୍ଦ।
ମୁଁ ଯାହା ବି କରିଛି ମୋ ଇଚ୍ଛାରେ କରିନି। ମୁଁ ହେଲ୍ପଲେସ୍ ଥିଲି ଆକାଂକ୍ଷା, ପ୍ଲିଜ୍।
ଆରେ ରିଲାକ୍ସ, ତୁ କାହିଁ ଟେନସନ୍ ନେଉଛୁ? ଇଏ ତାଙ୍କର ପର୍ସନାଲ ହିସାବ କିତାବ, ଆମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତୁ ଚୁପଚାପ ରହ।
କିନ୍ତୁ ଆନନ୍ଦ।
ମୁଁ ତତେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବିଥିଲି, ହେଲେ ତୁ ମୋତେ ବହୁତ ବଡ଼ ଧୋକା ଦେଇଛୁ। କାହିଁକି ସମର? କ'ଣ ପାଇଁ ମୋତେ ଧୋକା ଦେଲୁ?
ରିଚା ପାଇଁ। ରିଚା ଏମିତି ଭାବରେ ବ୍ଲାକମେଲ୍ କରେ ଯେ ତା କଥା ମାନି କାମ କରିବା ଛଡ଼ା ଆଉ କିଛି ବି ରାସ୍ତା ନଥାଏ। ଜାଣିଛ ଆକାଂକ୍ଷା, ରିଚା ମୋ ରୋଗିଣା ମାଆକୁ ନେଇ ବନ୍ଦୀ କରି ରଖିଥିଲା। ଯଦି ମୁଁ ତମ ନାଁରେ ମିଛ ଷ୍ଟେଟମେଣ୍ଟ ଦେଇନଥାନ୍ତି ତାହେଲେ ସେ ମୋ ମାଆକୁ ମାରି ଦେଇଥାନ୍ତା।
ହଁ, ଇଏ ଠିକ୍ କଥା କହୁଛି।